ବୈପାରିଗୁଡ଼ା ସମାଚାରକୁ ସ୍ୱାଗତ କରୁଛି ମୁଁ ଏନ୍ ସନ୍ତୋଷ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଓ ବୈପାରିଗୁଡ଼ା ସତ୍ୟସାଇ ଭଜନ ମଣ୍ଡଳୀ ମିଳିତ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
हमारा पार्टी पीछे
ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ଅଧିରାଜ ସାହୁ,
ଫଟୋ ହେଲେ ସବୁ ହବ, ବୁଝିଲେ କି ନାହିଁ?
କୋରାପୁଟ ସତ୍ୟସାଇ ସେବା ସମିତି ଜିଲ୍ଲା ସଭାପତି ଅରୁଣ କୁମାର ପାତ୍ର ଯୋଗ ଦେଇଥିଲେ। ମୋଟ 143 ୟୁନିଟ୍ ରକ୍ତ ସ୍ୱେଚ୍ଛାକୃତ ଭାବେ ସ୍ୱେଚ୍ଛାସେବୀମାନେ ଏହି ରକ୍ତକୁ ଦାନ କରିଥିବାର ଜଣାପଡ଼ୁଛି। ଏହି କାର୍ଯ୍ୟକ୍ରମର ସମସ୍ତ ଆଶାକର୍ମୀ, ଉଭୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ବୈପାରିଗୁଡ଼ା ବିଏସ୍ଏଫ୍ ଯବାନ ଓ ବୈପାରିଗୁଡ଼ା ସତ୍ୟସାଇ ଭଜନୀ ମଣ୍ଡଳୀ ସ୍ୱେଚ୍ଛାସେବୀମାନେ ସହଯୋଗ।